ମଣ୍ଡିରେ ଧାନ ନ ଦେଇପାରିବାରୁ ସମବାୟ ସମିତି ଆଗରେ ଚାଷୀଙ୍କର ଅନଶନ, ଆତ୍ମହତ୍ୟା ଦେବା ପାଇଁ ଚେତାବନୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ସେବା ସମବାୟ ସମିତିରେ ଚାଷୀମାନେ ବିକ୍ଷୋଭ କରୁଛନ୍ତି। ସମିତିରେ ଟାର୍ଗେଟ ନଥିବାରୁ ସମିତି ଧାନ ନେଉନାହିଁ। ଫଳରେ 200 ଚାଷୀ ଧାନ ବିକି ପାରୁନାହାନ୍ତି। ମାତ୍ର ଆଜି ଗୋଟିଏ ଦିନ ବାକି ଥିବାବେଳେ ଏବେ ଚାଷୀମାନେ ମଣ୍ଡିରେ ଧାନ ଦେଇ ନପାରି ସେବା ସମବାୟ ସମିତି ଫାଟକ ସମ୍ମୁଖରେ ଶତାଧିକ ଚାଷୀ ଅନଶନରେ ବସିଛନ୍ତି। ବିଷ ଧରି ଚାଷୀମାନେ ଚେତାବନୀ ଦେଉଛନ୍ତି, ଯଦି ଧାନ ନ ନିଅନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ। ଏ ବାବଦରେ ଖୁଲମଖୁଲା ଚେତାବନୀ ମଧ୍ୟ ଦେଉଛନ୍ତି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ସିନା ଯୋଗାଉଥାଏ ବରଷ ଯାକର ଆହାର। ଆଜି ଚାଷୀ ଏକ ରାଜରାସ୍ତାକୁ ଓହ୍ଲାଉଛି। କାରଣ କ'ଣ ନା ଜମିର ଯେଉଁ ଚାଷ ଫଳେଇଥିଲେ, ସୁନା ଯେଉଁ ଫସଲ ଫଳେଇଥିଲେ, ଆଜି ବିକ୍ରି କରିପାରୁନାହାନ୍ତି। ଆଜି ରାଜରାସ୍ତାରେ ଚାଷୀ ବସୁଛନ୍ତି, ସୋସାଇଟି ଆଗରେ ଚାଷୀ ବସୁଛନ୍ତି, ବିଷ ବୋତଲ ଧରୁଛନ୍ତି। କାହିଁକି, କାରଣ କ'ଣ ଆମେ ସିଧାସଳଖ ପଚାରି ବୁଝିବା। ଯେଉଁମାନେ ଅଛନ୍ତି ଚାଷୀ ବର୍ତ୍ତମାନ ଅଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଦେଖନ୍ତୁ, ମୋ ପଛପଟରେ ଇଏ ହେଉଛି ଅନନ୍ତପୁର ସମବାୟ ସମିତିର ଦୃଶ୍ୟ। ଦେଖନ୍ତୁ, ଧାନ ବସ୍ତା ଆଗରେ ରହିଛି, ଚାଷୀମାନେ ତାଙ୍କର ଯେଉଁ ବିଷ ବୋତଲ ଧରି ବସୁଛନ୍ତି ଏବଂ ତାଙ୍କର ଦାବି ରହିଛି। କ'ଣ ଦାବି ରହିଛି ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ଦାବି ଆଜ୍ଞା? କ'ଣ ରହିଛି ଦାବି? କାହିଁକି ଏ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲାଉଛନ୍ତି, କାହିଁକି ସମବାୟ ସମିତି ଆଗରେ ବସୁଛନ୍ତି, କ'ଣ ରହିଛି, କାରଣ କ'ଣ ଅଛି?
ମାର୍ଚ୍ଚ ମାସ 30 ତାରିଖ ସୁଦ୍ଧା ତୁମମାନଙ୍କର ଧାନ ନିଶ୍ଚୟ ଉଠିଯିବ। ତେଣୁକରି ପର୍ଯ୍ୟନ୍ତ ସୁଦ୍ଧା ଆମେ ଆଜି 15 ଦିନ ଭରି ଆମେ ସୋସାଇଟିକି ଚାଲିଛୁ, କୌଣସି ପ୍ରକାର ସେ ଧାନ ଉଠାଉନାହାନ୍ତି। ଯେ ସେ ଆଜି କହିଲେ ଯେ 3 ଦିନ, ଦୀର୍ଘ 3 ଦିନ ପୂର୍ବରୁ କହିଲେ ମୋର ଟାର୍ଗେଟ୍ ଫୁଲ୍ ହେଇଯାଇଛି, ସରକାର ଧାନ ନେଉନାହାନ୍ତି, ମୁଁ କେମିତି ନେବି? ତେଣୁକରି ମୁଁ କହିଲି ଆମକୁ ଟୋକନ ସରକାର ଦେଲେ, ଆପଣ ଆମର ଧାନ କାହିଁକି ନେବେ ନାହିଁ? ଆମେ ଯେଉଁ ଧାର କରଜ କରି ଯେଉଁ ଚାଷ କରିଥିଲୁ, ବର୍ତ୍ତମାନ ଋଣ ଆମେ କେମିତି ସୁଝିବୁ? ବାହାରେ ତ ଧାନ ବିକ୍ରି କରିପାରୁନାହିଁ। ଆପଣ ଆମକୁ ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କାହିଁକି ଆମର ଧାନ ଉଠାଉନାହାନ୍ତି?
କ'ଣ ଅଛି, କ'ଣ ଏମିତି କାରଣ ରହିଲା ଯେ କାହିଁକି ଅବଧି ସରିଗଲା? ଯେଉଁ ମଣ୍ଡିର ଯେଉଁ କଥା ଅଛି, ସୋସାଇଟି ଯେଉଁ ଟାର୍ଗେଟ୍ ଥିଲା, ଟାର୍ଗେଟ୍ କେମିତି ସରିଗଲା? ଯଦି ଚାଷୀ ଧାନ ଦେଇନାହାନ୍ତି, ଟାର୍ଗେଟ୍ କେମିତି ସରିଲା?
ଏପର୍ଯ୍ୟନ୍ତ ସେଇ କଥା ଆମେ ସେ ଅଫିସରଙ୍କୁ ପଚାରିବା ଫଳରେ ସେ ଆମକୁ ମାନେ କୌଣସି କଥା ଶୁଣୁନାହାନ୍ତି ଏବଂ ସେ ଗୋଟିଏ କଥା କହୁଛନ୍ତି, ମୋ ପାଖରେ ଟାର୍ଗେଟ୍ ନାହିଁ। ଯଦି ଟାର୍ଗେଟ୍ ନାହିଁ, ଆମମାନଙ୍କୁ ଟୋକନ କାହିଁକି ସରକାର ଦେଇଥିଲେ? ତେଣୁକରି ଯଦି ଆମର ଧାନ ଆଜି ସୁଦ୍ଧା ଧାନ ନ ଉଠେ, ଆମେ ସମଗ୍ର ଚାଷୀ ନିଷ୍ପତ୍ତି କରିଛୁ, ଆଜି ଆମେ ଆତ୍ମାହୁତି କରିବୁ ନିଶ୍ଚୟ, ନହେଲେ ଆମେ ଧାର ଋଣ ଶୁଝିପାରିବୁ ନାହିଁ। ତେଣୁକରି ଆମେ କ'ଣ କରିବୁ? ସରକାର ଆମକୁ ପ୍ରତିଶ୍ରୁତି ଦେଇ ଆଜି ଆମମାନଙ୍କ ସହିତ ଖେଳୁଛନ୍ତି। ଆମେ ଚାଷୀ ବର୍ତ୍ତମାନ ଆମେ କ'ଣ କରିବୁ? ବର୍ତ୍ତମାନ ଆମେ ଋଣ ପରିଶୋଧ କେମିତି କରିବୁ?
ଦୀର୍ଘ ବର୍ଷ ଧରି ଆମେ ଏଇ ଅନନ୍ତପୁର ସୋସାଇଟିର ସଭ୍ୟ ଥାଇ ଯେ ସରକାରଙ୍କର ଧାର୍ଯ୍ୟ ଦର ହିସାବରେ ଆମେ ଆମର ଧାନ ଦେଉଥିଲୁ। ମାତ୍ର ଏ ବର୍ଷ ଆମକୁ ଟୋକନ ମିଳିସାରିଥିଲେ ମଧ୍ୟ ଯେ ଏପର୍ଯ୍ୟନ୍ତ ଆମର ଧାନ ଉଠାଯାଉ ନାହିଁ ଏବଂ ବାରମ୍ବାର ଆମେ ଆସିଲା ଫଳରେ ଯେଉଁ ସୋସାଇଟିର ଯେ ଅଫିସର ଅଛନ୍ତି, ସେମାନେ ଆମକୁ କହୁଥିଲେ ଯେ 30 ତାରିଖ ଭିତରେ ଆମେ ସମସ୍ତଙ୍କ ଆପଣମାନଙ୍କର ସମସ୍ତ ଧାନ ଆମେ ଉଠାଇ ନେବୁ, ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଗତକାଲି ଯେତେବେଳେ ଆମେ ଆସି ଗତକାଲି ତ ଛୁଟି ଥିଲା, ଆଜି ଯେତେବେଳେ ଆସି ପଚାରିଲୁ, ସେମାନେ କହୁଛନ୍ତି ଯେ ଆମର ଟାର୍ଗେଟ୍ ସରିଯାଇଛି। ଆରେ ବାବୁ, ଟାର୍ଗେଟ୍ ସରିଯାଇଛି, ଗୋଟେ ସରକାରଙ୍କର ଯେଉଁ ନିୟମ ଅଛି, ବାଲେଶ୍ୱର ଜିଲ୍ଲାର ଏତିକି କୁଇଣ୍ଟାଲ ଧାନ କିଣାଯିବ, ସେଇ ଅନୁଯାୟୀ ଲୋକମାନଙ୍କୁ, ଚାଷୀମାନଙ୍କୁ ଟୋକନ ଦିଆଯାଇଛି। ଯେତେବେଳେ ଚାଷୀମାନେ ଟୋକନ ପାଇଛନ୍ତି।
ଆପଣଙ୍କର କେବେ ମେସେଜ ଆସିଥିଲା? କେଉଁ ଡେଟ୍ ଆପଣଙ୍କର ଥିଲା?
ମୋର ଥିଲା ହେଉଛି ଜାନୁଆରୀ ନା ଫେବୃଆରୀ 26ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ। ମୁଁ ବାରମ୍ବାର ଫେରିଲା ପରେ ଯେ ହଁ ଉଠିବ, ହଁ ଉଠିବ, ହଁ ଉଠିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ସେ କଥା ମନା କରୁଛନ୍ତି। ତେଣୁ ବର୍ତ୍ତମାନ
ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଟାର୍ଗେଟ୍ କଥା ଯେଉଁ ଯେତେବେଳେ ଉଠୁଛି, ଟାର୍ଗେଟ୍ କେମିତି ଫୁଲଫିଲ୍ ହେଲା? ଯେଉଁ ଚାଷୀମାନେ ଏଠି ନାମାଙ୍କନ ନାଁ ଭରିଛନ୍ତି, ଏତିକି ଚାଷୀ ଅଛନ୍ତି, ଏତିକି ଚାଷୀଙ୍କର ସେମାନଙ୍କର ଟାର୍ଗେଟ୍ ଦିଆଯାଇଛି, ଏତିକି ଚାଷୀ ଏତିକି କୁଇଣ୍ଟାଲ ଧାନ ଦେବେ, ସୋସାଇଟି ଟାର୍ଗେଟ୍ ଦିଆଯାଇଛି। ଯଦି ଚାଷୀ ଦେଇନାହାନ୍ତି, ବର୍ତ୍ତମାନ ସୁଦ୍ଧା ଚାଷୀ ଧାନ ଦେଇନାହାନ୍ତି, ଟାର୍ଗେଟ୍ କେମିତି ଫୁଲଫିଲ୍ ହେଲା? ଏଠି କ'ଣ ଦଲାଲ ରାଜ ଚାଲିଛି କି?
ସେ କଥା ତ ସେଇଟା ଏକଦମ ଏକଦମ ଠିକ୍। କାହିଁକି ନା ଆମ ପାଖ ଆମକୁ ମେସେଜ୍ ଆସିଛି ତ ଆମେ ଧାନ ଦେବୁ ଏବଂ ଯେଉଁମାନଙ୍କୁ ମେସେଜ୍ ଆସିଛି ସେମାନେ ସମସ୍ତେ ଧାନ ଦେଇ ସାରିଲା ପରେ ଟାର୍ଗେଟଟା ଫିଲ୍ଅପ୍ ହେବା କଥା। କିନ୍ତୁ ଟାର୍ଗେଟ୍ କେମିତି ଫିଲ୍ ନା ଫିଲ୍ଅପ୍ ହେଲା କେମିତି? ଯେଉଁ କଥା କହୁଛନ୍ତି, ଅନ୍ତତଃ ଯଦି ସାଧାରଣ ଭାବରେ ତାକୁ ବିଚାର କରାଯାଏ, ଏଇଟା ଗୋଟେ ମିଥ୍ୟା କଥା ଭଳି ଆମେ ଅନୁଭବ କରୁଛୁ। ଯେଉଁ କଥା ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟେକ, କେବଳ ଏଇଠି ନୁହେଁ, ସମଗ୍ର ଓଡ଼ିଶାରେ ଦଲାଲ ରାଜ ଚାଲିଛି।
ସ୍ୱର ଅନନ୍ତପୁରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।